ନମସ୍କାର, ସୁଚିତ୍ରା କିଚେନ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟର ପନିରର ରେସିପି କରିକି ବନେଇବି। ତା ପାଇଁ ଏଠି ଫ୍ରୋଜେନ୍ର ମଟର ଗୋଟେ କପ୍ ନେଇଯାଇଛି ସିଝେଇକି। ତା ପାଇଁ ଚପ୍ ପିଆଜ ନେଇଛି, ଧନିଆ ପତ୍ର, କସୁରୀ ମେଥି, ଏଠି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ତା ପାଇଁ ଏଠି 250 ଗ୍ରାମର ପନିର ନେଇଯାଇଛି। ଏଠି ଆମର ନେଇଛି ଗୋଟେ ପିଆଜ କେମିତି କାଟିକି ନେଇଛି, କଞ୍ଚା ଲଙ୍କା 2 3ଟା, 8 10ଟା କାଜୁ, ଗୋଟେ ଟମାଟର ଆଉ ଗରମ ମସଲା। ଏଠି ନେଇଛି ତେଲ ଆଉ ଅଦା ରସୁଣ ପେଷ୍ଟ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଟିକେ ଫ୍ରାଇ ପ୍ୟାନ୍ ବସେଇ ଦେଇଛି। ଫ୍ରାଇ ପ୍ୟାନ୍ ଟିକେ ତାତି ହେଲାଣି, କିଛି ଅଏଲ୍ ଦେଇଦେବା। ଅଏଲ୍ ତାତିଗଲେ ଆମେ ଅଦା, ପିଆଜ ଆଉ ଟମାଟୋ, କାଜୁକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ତେଲଟି ତାତିଗଲାଣି। ତା ଦେହରେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜ ଆଉ କାଜୁକୁ ଦେଇଦେବା। ତାକୁ କିଛି ସମୟ ଭାଜିଲା ପରେ ଟମାଟର ଭାଜିବା। ପିଆଜ କାଜୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଟିକେ, ଅଳ୍ପ କି ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ପିତା ଲାଗିବ। ଅଳ୍ପ ହାଲକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ପିଆଜଟି ବର୍ତ୍ତମାନ ଭାଜି ହୋଇଗଲାଣି। ତା ଦେହରେ କାଟିକି ରଖିଥିବା ଟମାଟୋ ଦେଇଦେବା। ତା ଦେହରେ କିଛି ଲୁଣ ଦେଇଦେଲେ ଟମାଟୋଟି ସଫ୍ଟ ହୋଇଯିବ। ତାପରେ କଞ୍ଚା ଲଙ୍କା ରଖିଥିଲା, ତାକୁ ଦେଇଦେବା। ତାକୁ ଟିକେ ସଫ୍ଟ ହେବା ଯାକେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆଉ ଟମାଟୋ ଆମର ସଫ୍ଟ ହୋଇ ଆସିଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଥଣ୍ଡା ହେଇଯିବ। ତାପରେ ଆକୁ ପେଷ୍ଟ ବନେଇବା। ଆମର ପିଆଜ, ଟମାଟୋ, କାଜୁ ଥଣ୍ଡା ହେବା ଭିତରେ ଆମେ ଏଠି ମସଲାର ବନେଇଦେବା। ମସଲାଟା ଏଠି ଗୋଟେ ସେଇ ସେମ୍ ପ୍ୟାନ୍ରେ ତେଲ ଦେଇଦେବା। ଆମେ ମାନେ ମଟର ପନିର ପାଇଁ ମସଲା ପ୍ରସ୍ତୁତ କରିନେବା ଏଥିରେ। ଦେଖନ୍ତୁ, ତେଲଟି ତାତିଗଲାଣି। ତା ଦେହରେ ହାଫ୍ ଚାମଚ ଜିରା ଦେଇଦେବା। ଜିରାଟି ଫୁଟିଗଲେ ପିଆଜ ଆଡ଼୍ କରିବା। ଜିରାଟି ବର୍ତ୍ତମାନ ଭଲକି ଫୁଟି ଯାଇଛି। ତା ଦେହରେ ଆମେ କାଟିକି ରଖିଥିବା, ଚପ୍ କରିକି ରଖିଥିବା, ପୁରା ଛୋଟ ଛୋଟ କାଟିବେ, ତା ପିଆଜକୁ ଆଡ଼୍ କରିଦେବା। ପିଆଜକୁ କିଛି ସମୟ ଭାଜିବା। ଆପଣମାନେ ଏଇ ପ୍ରୋସେସରେ ମଟର ପନିର ବନାନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ରୁଟି, ଭାତ ଆପଣ ସବୁ ସାଥିରେ ଖାଇପାରିବେ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ କରିଲେ ହିଁ ଜାଣିବେ କେମିତି ଲାଗୁଛି। ପିଆଜଟି ଏବେ ହୋଇଗଲାଣି। ଆ ଦେହରେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ରଖିଥିଲେ ତାକୁ ଦେଇଦେବା। ସିମ୍ କରିଦେବା ଗ୍ୟାସଟାକୁ। ସିମ୍ କରିକି ଆପଣମାନେ କରିବେ। ମୁଁ ଏଠି ଇଣ୍ଡକ୍ସନରେ ମୁଁ ସିମ୍ କରି ବନାଉଛି, ନହେଲେ ମସଲାଟି ଜଳିଯିବ। ତା ଦେହରେ ଆମେ ଏଠି କସୁରୀ ମେଥି, ଧନିଆ ପତ୍ରକୁ ଟିକେ ଭାଜିଦେବା। ଏଇଟା ଭାଜିବା ଦ୍ୱାରା ଆମର ମଟର ପନିରର ଆମର ଭଲ ଟିକେ ଫ୍ଲେଭର୍ ଆସିଥାଏ। ତାପରେ ଅଦା ରସୁଣ ପେଷ୍ଟକୁ ଦେଇଦେବେ। ତାକୁ ଟିକେ ଭଲକି କଷିଦେବେ। ପାଣି ଦେଇ ଦେଇକି ଟିକେ କଷିବେ, କାହିଁକିନା ମସଲା ଟିକେ ଲାଗିଯିବ। ମସଲା ଟିକେ ମଝିରେ ମଝିରେ ଏମିତି ପାଣି ଦେଇକି ଟିକେ କଷୁଥିବେ, ତା ଦ୍ୱାରା କି ମସଲାଟି ଭଲକି କଷି ହେଇଯିବ ଆଉ ପୋଡ଼ିବ ବି ନାହିଁ। ଗୋଟେ ଚାମଚ ଟମାଟର କେଚପ୍ ଦେଇଦେବା, ଟିକେ କଷିଦେବା। ମସଲାଟି ପ୍ରସ୍ତୁତ ହୋଇଗଲାଣି। ତା ଦେହରେ ଆମେ ପିଆଜ ଆଉ ଟମାଟର, କଞ୍ଚା ଲଙ୍କା, କାଜୁକୁ ଯେଉଁ ଭାଜିକି ପେଷ୍ଟ, ଥଣ୍ଡା କରି ପେଷ୍ଟ ବନେଇ ତାକୁ ଦେଇଦେବା ଆମର ଗ୍ରେଭି ପାଇଁକା। ତାକୁ ଟିକେ ଭଲକି ମିକ୍ସ କରିଦେବା। 5 ମିନିଟ୍ ଗୋଟେ ଏପଟ ସେପଟ କରିବା ପରେ ଆମେ ପନିର ଆଉ ମଟର ଆଡ଼୍ କରିବା। ଦେଖନ୍ତୁ, ଏପଟ ସେପଟ କରିବା ଦ୍ୱାରା ଗ୍ରେଭିର ଟେକ୍ସଚରଟା କେମିତି ଅଛି, ଗ୍ରେଭିଟା କେମିତି ବନିଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଆ ଦେହରେ କିଛି ବି ମସଲା ଅଧିକା ୟୁଜ୍ ହୋଇନଥାଏ ଆଉ ଅଧିକା ବି କିଛି ୟୁଜ୍ ହୋଇନଥାଏ। ଆପଣମାନେ ଘରେ ଥିବା ଜିନିଷରେ ବନେଇ ପାରିବେ। ଦେଖନ୍ତୁ, ଗ୍ରେଭିଟି ବହୁତ ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଆମେ ଏଠି ମୁଁ ଫ୍ରୋଜେନ୍ ମଟର ଗୋଟେ କପ୍ ଏମିତି ସିଝେଇକି ରଖିଦେଇଥିଲି। ଆପଣ ସିଝେଇକି ନେବେ ମଟରଟା, ଯେକୌଣସି ମଟର ନେବେ, ସିଝେଇକି ନେବେ। ତାକୁ ଦେଇଦେବା। ତାକୁ ଗୋଟେ ମିନିଟ୍ ଖଣ୍ଡେ ଚଲେଇଦେବା। ତା ଦେହରେ ପନିର ଆଡ଼୍ କରିବା। ଦେଖନ୍ତୁ, ଏବେ ପନିର ଗୁଡ଼ିକ ଆଡ଼୍ କରିଦେବା। ପନିର ଆଡ଼୍ କଲା ପରେ ଆକୁ ଟିକେ ଚଲେଇଦେବା। ଚଲେଇଲା ପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ପନିର ଏବେ ମଟର ଆଉ ମସଲା ସହିତ ବହୁତ ଭଲ ଭାବରେ କୋଟିଂ ହେଇଗଲାଣି। ତା ଦେହରେ ଆଗରୁ ରଖିଥିବା ଗରମ ପାଣି ଦେଇଦେବା। ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ିବେ ଆପଣମାନେ। ତାକୁ ଏବେ ଘୋଡ଼େଇ ଦେବା। ତାକୁ ଆମେ 5 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁକା। ଭଲ ଫୁଟିଗଲାଣି। ଆ ଦେହରେ ଏବେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। ତାକୁ ଟିକେ ଘୋଡ଼େଇ ଦେବା। ଗୋଟେ ସେକେଣ୍ଡ ଘୋଡ଼େଇ ଦେଲା ପରେ ଓହ୍ଲେଇବା। ପ୍ରସ୍ତୁତ ହୋଇଗଲା ଆମର ମଟର ପନିର ରେସିପି। ଗୋଟେ ସର୍ଭିଂ ବାଉଲକୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା, ଆପଣମାନଙ୍କୁ ଦେଖାଉଛି। ପ୍ରସ୍ତୁତ ହୋଇଗଲା ଆମର ବଟର ପନିର। ତାପରେ ଟିକେ ଆମେ ଆପଣମାନେ ଏମିତି ରଖିଥିବା କ୍ଷୀରର ଏମିତି କ୍ରିମ୍ଟାକୁ ଏମିତି ଆପଣ ଦେଇଦେବେ, ନହେଲେ ଆମେ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରନ୍ତି। ମୁଁ ଏଠି କ୍ଷୀର ରଖିଥିଲି କ୍ରିମ୍, ତାକୁ ଦେଇଦେଇଛି। ଆଉ କେମିତି ଆପଣମାନଙ୍କୁ ଲାଗୁଛି, ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇବେ। ଜୟ ଜଗନ୍ନାଥ।